ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଦରାୟା ପଞ୍ଚାୟତର ଦୁଇଟି ବୁଥରେ ଶାନ୍ତିଶୃଙ୍ଖଳାର ସହ ସାନି ମତଦାନ ଶେଷ ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବେଳେ ଶେଷ ହୋଇଥିଲା। ଗତ ଏପ୍ରିଲ 29 ତାରିଖ ଦିନ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଦରାୟା ପଞ୍ଚାୟତର 187, 188, 189 ଓ 190 ନମ୍ବର ଚାରୋଟି ବୁଥରେ ଭୋଟ ଗ୍ରହଣରେ ବ୍ୟାପକ ଅନିୟମିତତା ହୋଇଥିବା ଜଳେଶ୍ୱର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ ଅଭିଯୋଗ କରିଥିଲେ। ତେଣୁ ଏହି ଚାରିଗୋଟି ବୁଥରେ ସାନି ମତଦାନ ପାଇଁ ଦାବି କରିବା ସହ ରାଜ୍ୟ ନିର୍ବାଚନ ଅଧିକାରୀ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଦାବିକୁ ପୁନର୍ବିଚାର କରି ନିର୍ବାଚନ କମିଶନ ସାନି ମତଦାନ ପାଇଁ ଘୋଷଣା କରିଥିଲେ। ସେହି ଅନୁସାରେ ରବିବାର ଦିନ 187 ଓ 189 ଦୁଇଟି ବୁଥରେ ସାନି ମତଦାନ କରାଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।